ଏ ମହମବତୀକୁ ପାଟିରେ ନ ଫୁଙ୍କିକି, ପାଣି ନ ଢାଲିକି, ବେଲୁନରେ ନ ଫୁଙ୍କିକି ନିଭାଇକି ଦେଖାଅ। ଯଦି ତମେ ନିଭାଇ ଦେଇପାରିବ, ତମକୁ ପୁରା 500 ଟଙ୍କାଟା ଦେବି।
ପାଟିରେ ଫୁଙ୍କି ହବନି?
ପାଟିରେ ଫୁଙ୍କି ହବନି କି ପାଣି ଢାଲା ହବନି।
ପାଣି ଢାଳି ହବନି?
ନାଇଁ।
ଫ୍ୟାନରେ?
ଫ୍ୟାନରେ ଏବେ ହବନି।
ଫ୍ୟାନରେ ହବନି?
ଫ୍ୟାନରେ ହବନି। ପୁରା ଅନ୍ଧ ଭଳିଆ ତମେ ତାକୁ ନିଭାଇକି ଦେଖାଅ।
ଅନ୍ଧ ଭଳିଆ ଲିଭେଇବି?
ଅନ୍ଧ ଭଳିଆ। ପାଣି ବି ଢଲା ହବନି, ପବନ ବି ବ୍ୟବହାର ହବନି।
ପବନ ବ୍ୟବହାର ହବନି?
ଫୁଙ୍କୁଛ କଣ?
ହାତରେ?
ହାତରେ ବି ନୁହଁ।
ହାତରେ ବି ନୁହଁ?
ନା।
ହାତ ନ ଲଗେଇକି ହବ?
ହାତ ନ ଲଗେଇକି ଫୁଙ୍କିକି ଭାଇ।
ପବନ ନ କରିକି?
ହଁ, ଆକୁ ନିଭାଇକି ଦେଖ।
ହଉ। ହଉ, ରୁହ ଗୋଟେ ସେକେଣ୍ଡ, ମୁଁ କଣ କରୁଛି ଦେଖ।
କଣ ସଦାବେଳେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ? ଗ୍ଲାସରେ ନିଭାଇ ହବନି। ଗ୍ଲାସରେ ଆଣିକି ତମେ ଘୋଡାଇ ଦବ, ଗ୍ଲାସ ନିଭିଯିବ, ମହମବତୀ ନା ହବନି।
ସେଟା ତମେ ଜାଣିଛ, ଗ୍ଲାସ ଏମିତି ଓଲଟେଇ ଦେଲେ ଲିଭିଯିବ ବୋଲି?
ହଁ। ମୁଁ ଜାଣିଛି।
ସେମିତି କରିବାନି?
ନାଇଁ, ସେମିତି ହବନି।
ହଉ। ତାହେଲେ ଗାଇସ୍, ଆପଣମାନଙ୍କୁ କଣ ଲାଗୁଛି? ହାତ ନ ଲଗେଇକି ଆଉ ପବନ ବ୍ୟବହାର ନ କରିକି ଏଇଟା ଲିଭେଇବା କଣ ସମ୍ଭବ? ଯଦି ଆପଣଙ୍କୁ ଲାଗୁଛି ସମ୍ଭବ, ତାହେଲେ ଦୟାକରି କମେଣ୍ଟ ବକ୍ସରେ ୟେସ୍ ଲେଖିକି ପଠାନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଦୟାକରି ଲାଇକ୍ କରିଦିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଯେଉଁମାନେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏବେ ମୁଁ ଯୋଉ ଦିଟା ଜିନିଷ ମିକ୍ସ କରିବାକୁ ଯାଉଛି, ତା ଦେହରୁ ବାହାରିବ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍। ଆଉ କାର୍ବନ ଡାଇଅକ୍ସାଇଡ ଗ୍ୟାସର କାମ କ'ଣ ଆପଣମାନେ ତ ଜାଣିଥିବେ। ଆସନ୍ତୁ ଲିଭେଇବା ମହମବତୀ।
ସେଟା ନିଭିବନି।
ଲିଭିବ।
500 ମୁଁ।
ଯାଦୁ।
ହୁଁ, ଯାଦୁ, ଖାଲି ତ ଯାଦୁ।
ତମ ମହମବତୀ ଲିଭିଗଲା।
ସେଇଟା ହେଇପାରିବନି।
500 ଟଙ୍କା ଦିଅ।
ନାଇଁ, ସେଇଟା ହବନି।
ଚୁପଚାପ ଦିଅ 500 ଟଙ୍କା।
ନାଇଁ, ସେଇଟା ହେଇନଥାନ୍ତା, ମହମବତୀ ନିଭିବନି।
ମୁଁ କଣ ଫୁକିଛି?
ନା।
ଫୁକିନି, ଦିଅ ପଇସା ଦିଅ, ଚୁପଚାପ ଦିଅ।
କୋଉ ପଇସା ଯେ ପଇସା?
500 ଟଙ୍କା ଲଗେଇଥିଲେ, ଚୁପଚାପ ଦିଅ। ଦିଅ, 500 ଟଙ୍କା ଦିଅ। ଦେଖ ମହମବତୀ ଦେଖ।